ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଗୋଟିଏ ଗ୍ଲାସ ପାଣି ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିପାରିବ। ହଁ ଦର୍ଶକ ବନ୍ଧୁ, ଗୋଟେ ଗ୍ଲାସ ଜଳରେ ନିଜର ଇଚ୍ଛାକୁ ପୂରଣ କରିପାରିବେ। ଏହା ବୈଜ୍ଞାନିକ ପ୍ରତିପୃଷ୍ଟି ମଧ୍ୟ। ଆମେ ସମସ୍ତେ ଜାଣିଛୁ ଜଳ ହିଁ ଜୀବନ, ଜୀବନର ଅନ୍ୟ ନାମ ଜଳ। ପୃଥିବୀର ଅଧିକାଂଶ ଭାଗ ଅର୍ଥାତ 71 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆମେ ଜଳକୁ ପବିତ୍ର ରୂପେ ମାନିଥାଉ। ଜଳ ଏକ ଶକ୍ତିଶାଳୀ ଉତ୍ସ। ତେବେ ଜଳର ଏହି ଶକ୍ତିଶାଳୀ ଉତ୍ସ ଜରିଆରେ ଆମେ ନିଜ ଜୀବନକୁ ସୁନ୍ଦର ଭାବେ ବ୍ୟବହାର କରିପାରିବା। ଆସନ୍ତୁ ଜାଣିବା, ଏ ବିଷୟରେ ଆଲୋଚନା କରିବା। ଏହି ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ମନକୁ ଶାନ୍ତ, ସକାରାତ୍ମକ ରଖନ୍ତୁ। କୌଣସି ଏକ ଧଳା କାଗଜ ନିଅନ୍ତୁ, ନିଜର ଇଚ୍ଛାକୁ ଲେଖନ୍ତୁ। କିନ୍ତୁ ଏଠାରେ ଗୋଟିଏ କଥା କହି ରଖୁଛି ଦର୍ଶକ ବନ୍ଧୁ, ନିଜର ଇଚ୍ଛାକୁ ସର୍ବଦା ବର୍ତ୍ତମାନ କାଳରେ ଲେଖିବେ। ଯେପରି ଆମେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଚାହୁଁଥିଲେ ଲେଖନ୍ତୁ, ମୁଁ ମୋ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କୃତଜ୍ଞ। ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ପାଇଁ ଚାହୁଁଥିଲେ ଲେଖନ୍ତୁ, ମୋ ନିକଟରେ ନିର୍ଦ୍ଦିଷ୍ଟ ଅର୍ଥରାଶି ଅଛି, ତେଣୁ ମୁଁ ଆନନ୍ଦିତ। ନିଜର ରୋଗ ନିଦାନ ପାଇଁ ଚାହୁଁଥିଲେ ଲେଖନ୍ତୁ, ମୋ ଶରୀର ସମ୍ପୂର୍ଣ୍ଣ ରୋଗମୁକ୍ତ। ଏହିପରି ଯାହା ଚାହୁଁଛନ୍ତି ତାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖନ୍ତୁ। ପାଷ୍ଟ କିମ୍ବା ଫ୍ୟୁଚର ଟେନ୍ସ କେବେ ହେଲେ ବ୍ୟବହାର କରିବେ ନାହିଁ। ଲେଖିସାରିବା ପରେ ଏକ ଗ୍ଲାସ ଜଳ କାଚ ଗ୍ଲାସରେ ନିଅନ୍ତୁ। ଏହି ପାଣି ପିଇବା ଉପଯୋଗୀ, ଶୁଦ୍ଧ ଜଳ ହେବା ଆବଶ୍ୟକ। ଏହି ପାଣି ଗ୍ଲାସକୁ ନେଇ ଆପଣଙ୍କର ଇଚ୍ଛା ଲେଖାଥିବା କାଗଜ ଉପରେ ରଖିଦିଅନ୍ତୁ। ଏଥର ଆପଣ ଦୁଇ ହାତ ପାପୁଲିକୁ କିଛି ସମୟ ଘଷନ୍ତୁ। କିଛି ସମୟ ଘଷି ସାରିବା ପରେ ଆପଣଙ୍କ ହାତ ଆପଣଙ୍କୁ ଉଷୁମ ଅନୁଭବ ହେବ। ତାପରେ ଦୁଇ ହାତ ପାପୁଲିକୁ ଗ୍ଲାସର ଦୁଇ ପାର୍ଶ୍ୱରେ ରଖନ୍ତୁ। ଏଥର ଆଖି ବନ୍ଦ କରନ୍ତୁ ଏବଂ ନିଜ ଇଚ୍ଛା ପୂରଣ ହେବାର ଅନୁଭବ କରନ୍ତୁ। ଧ୍ୟାନ କରନ୍ତୁ, ଦୀର୍ଘ ଶ୍ୱାସ ନିଅନ୍ତୁ ଯେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାର ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛା ପୂରଣ ହେବାର ସମ୍ପୂର୍ଣ୍ଣ ବିଶ୍ୱାସ କରିଛନ୍ତି, ଜଳ ଆପଣଙ୍କର ଇଚ୍ଛାକୁ ପୂରଣ କରିଥାଏ। ଏହି ଟେକ୍ନିକ୍ ଆପଣ 21 ଦିନରୁ 30 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାକୁ ଶୋଇବା ପୂର୍ବରୁ ଥରେ ଏବଂ ଉଠିବା ପରେ ଥରେ କରନ୍ତୁ। ନିଶ୍ଚୟ ଆପଣ ଏଥିରେ ସଫଳ ହେବେ। ଆପଣଙ୍କର ଭିନ୍ନ ଭିନ୍ନ ଇଚ୍ଛା ପାଇଁ ଭିନ୍ନ ଭିନ୍ନ ଗ୍ଲାସ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।